ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବରେ ବେଧଡ଼କ ଚାଲିଛି ଗୋମାଂସ ବ୍ୟବସାୟ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଜୋତ କାନପୁର ଅଞ୍ଚଳରୁ 40 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଆଣି ଅର୍ଡର ଅନୁସାରେ ଜଗତସିଂହପୁର ସହରର ବିଭିନ୍ନ ଲୋକଙ୍କ ଘରେ ଦେବା ସହିତ ହୋଟେଲ ଓ ଫାଷ୍ଟଫୁଡରେ ଦେଇଥାନ୍ତି। ଜୋତ କାନପୁର ଅଞ୍ଚଳର ଜାକିର ହୁସେନ ନାମକ ଯୁବକ ଏକ ସ୍କୁଟି ଗାଡ଼ିରେ ଦୁଇ ଜଣ ଗୋମାଂସ ଆଣି ଆସିଥିବା ବେଳେ ଗାଲୁପଡ଼ା ରସଲପୁର ରାସ୍ତାର ରସଲପୁରଠାରେ ବ୍ୟାଗଟି ପଡ଼ିଯିବାରୁ ମାଂସଗୁଡ଼ିକ ରାସ୍ତା ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଏତେ ପରିମାଣର ମାଂସକୁ ନେଇ ସନ୍ଦେହ ହେବାରୁ ଯୁବକକୁ ପଚରାଉଚରା କରିବାରୁ ଗୋମାଂସ ବୋଲି ଜଣାପଡ଼ିଥିଲା। ପରେ ଘଟଣାସ୍ଥଳରେ ବଜରଙ୍ଗ ଦଳ କର୍ମୀ ପହଞ୍ଚି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ଖବର ଶୁଣି ଘଟଣାସ୍ଥଳରୁ ଜଣେ ଯୁବକ ସ୍କୁଟି ଛାଡ଼ି ଖସି ଚାଲିଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଓ ବଜରଙ୍ଗ ଦଳ କର୍ମୀମାନେ ଗୋମାଂସ ବୋଝେଇ ସ୍କୁଟି ଗାଡ଼ି ସହିତ ଜଣକୁ କାବୁ କରି ଥାନାରେ ଜିମା ଦେଇଥିଲେ। ପୋଲିସ ଉକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଉକ୍ତ ଯୁବକ ଜାକିର ହୁସେନଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଅନ୍ୟପଟେ ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଥାନା ସଦରରେ ଏତେ ସଂଖ୍ୟାରେ ଗୋମାଂସ କେଉଁ କେଉଁ ହୋଟେଲ ଏବଂ କେଉଁ ଫାଷ୍ଟଫୁଡକୁ ଦିଆଯାଉଥିଲା, ଯାହାର ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ବଜରଙ୍ଗ ଦଳ କର୍ମୀ ଓ ସାଧାରଣ ଲୋକ ପ୍ରତିଥର ଖବର ପାଇ ଗୋମାଂସ ଧରୁଥିବା ବେଳେ ଜଗତସିଂହପୁର ପୋଲିସ କିପରି ଜାଣିପାରୁନାହିଁ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଉକ୍ତ ଯୁବକ କେବେଠାରୁ ଏପରି ବ୍ୟବସାୟ କରୁଛି, ଏଥିରେ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହାର ଖୋଳତାଡ଼ କେବେ ହେବ ଦେଖିବାକୁ ବାକି ରହିଲା।
ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନାହିଁ।
ଆଉ କୋଉଠି ଦଉଛ?
ଘରେ ନେଇକି ଆମେ ଯେ ବସ୍ତି ଲୋକ, ଆମେ ଭଉଣୀ ଘର।
କାହା ଘରେ? ତା ଏତେ ପୁଡ଼ିଆ କ'ଣ ଗୋଟେ ଲୋକ ଖାଇବେ? ଗୋଟେ ଲୋକ ଏତେ ପୁଡ଼ିଆ ନେଉଥିଲ?
ହୋଟେଲରେ ନଉନି।
ତମେ ସେଠି ପରା କହୁଥିଲ ଜମଜମ ଆଉ।
କୋଉଠୁ ଆଣୁ, କାହାକୁ ଦିଉ, କେତେ କେଜି ଲେଖାଏଁ ଦଉ?
ଆମ ଗାଁ ପାଖରେ।
କୋଉ ଗାଁରୁ ଆଣୁ?
ଜୋତରୁ।
କୋଉଠି ଦଉ?
ଏ ଜଗତସିଂହପୁର।
କି ମାଂସ ନଉଥିଲୁ?
ଗାଈ ମାଂସ।
କି ମାଂସ ନଉଥିଲୁ?
ଗାଈ ମାଂସ।
କେତେ କେଜି ନଉଥିଲୁ?
30 କେଜି।
ତ କେଜି ରେଟ୍ କେମିତି କ'ଣ ଦିଅ?
120।
କେଜି 120। ସବୁଦିନ ଦଉ?
ନା।
ଏ ଜୋତରେ
ମଝିରେ ମଝିରେ ରେଷ୍ଟୁରାଣ୍ଟ ଲଗେଇ ଦଉ? ରେଷ୍ଟୁରାଣ୍ଟ ମଝିରେ ମଝିରେ ଦଉ? ରେଷ୍ଟୁରାଣ୍ଟ କେତେ ନିଅନ୍ତି? ରେଷ୍ଟୁରାଣ୍ଟ କେତେ ଲେଖାଏଁ ନିଅନ୍ତି?
ରେଷ୍ଟୁରାଣ୍ଟ ଟୋଟାଲ ନେଉନି।
କୋଉ ରେଷ୍ଟୁରାଣ୍ଟ ନିଅନ୍ତିନି? ରେଷ୍ଟୁରାଣ୍ଟ ବାଲା କହୁଛି ନା ତୁ ଜୋତୁରୁ ଆମର ଆସେ।
ରେଷ୍ଟୁରାଣ୍ଟ ନାହିଁ, ଖାଲି ଖାଲି ଘରେ।
ତାଙ୍କ ଘରେ ଦେଇଦଉ। ତାଙ୍କ ଘରେ ଦଉ, ରେଷ୍ଟୁରାଣ୍ଟ ଘରେ ଦଉ।
ରେଷ୍ଟୁରାଣ୍ଟ।
ମାଲିକ ଘରେ ଦେବୁ ଆଉ।
ନାଁ କଣ? ନାଁ କଣ? ଜାକିର। ଜାକିର।
ଡିକିରେ ହେଇଯିବା ଡିକିରେ।
ପୁରା ନାଁଟା କ'ଣ?
ଜାକିର ଖାନ।
ଜାକିର ଖାନ।
ଘର କୋଉଠି? ଜୋତ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।